ପ୍ରଭୁ କେଉଁ ଦୋଷ କରିଥିଲେ ଆପଣ ବନ୍ଧା ହେଇଛନ୍ତି? ବ୍ରଜେ ବସନ୍ତଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦୁକୁଲେତ ଚୌରଂ ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ମହାମ୍ୟಂ। ସକଳ ଜଗତର ଶ୍ରେଷ୍ଠ ଚୋର ଭାବରେ ଆପଣ ବ୍ରଜପୁରରେ ଲୀଳା କରିଥିଲେ। ସେଇଥିପାଇଁ ଗୋପୀମାନଙ୍କର ମନକୁ ବାନ୍ଧିଥିଲେ ବୋଲି ଆଜି ପାଟଡୋରିର ବନ୍ଧନରେ ପଡ଼ିଛନ୍ତି, ସର୍ବଶ୍ରେଷ୍ଠ ଚୋର ବୋଲି ବିବେଚିତ ହୋଇଛନ୍ତି। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାମୟ ଧାରା ବିବରଣୀକୁ ଆଗୁସାର କରିବା ପାଇଁ ମୁଁ ପଣ୍ଡିତ ସମ୍ମାନୀୟ ସୁଶାନ୍ତ ଅଗ୍ନିହୋତ୍ରୀ ଭାଇଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ ରଥାରୂଢ଼ ହେଇ ଧୀରେ ଧୀରେ ବର୍ତ୍ତମାନ ନିଜ ଆସନରେ ଉପବେଶନ ହେଲେଣି। ଏପଟେ ପ୍ରଭୁ କାଳିଆ ଶାନ୍ତ କଳାକନ୍ଦ କଳା ଚକା ଆଖି ବର୍ତ୍ତମାନ ଧୀରେ ଧୀରେ ପହଣ୍ଡି ବିଜେ କରୁଛନ୍ତି। ଆହା, ପଡ଼ୁଛି ଆଲଟ, ପଡ଼ୁଛି ଚାମର, ପଡ଼ୁଛି ବ୍ୟଞ୍ଜନ, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ କେବଳ ଆନନ୍ଦ, ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କର ଅବଲୋକନ ନୟନରେ ଏ ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ଦେବତାମାନେ ଆଜି ଚାହିଁଛନ୍ତି, ରାକ୍ଷସମାନେ ଚାହିଁଛନ୍ତି, ଗନ୍ଧର୍ବମାନେ ଚାହିଁଛନ୍ତି, ସମସ୍ତଙ୍କ ଦର୍ପକୁ ଜଳି ଜଳାନ ଦେଇ ସମସ୍ତଙ୍କ ଦର୍ପକୁ ଆପଣ ଚୂର୍ଣ୍ଣ କରି ମତଗଜ ହସ୍ତି ପ୍ରାୟ ଧୀରେ ଧୀରେ ପହଣ୍ଡିରେ ବିଜେ କରୁଛନ୍ତି। ହଲୁଛି ଟାହିଆ। କିଭଳି ଭାବରେ ପ୍ରଭୁ ଇଏ ଟାହିଆକୁ ଯଦି ଆପଣ ଦର୍ଶନ କରିବେ, ଇଏ ଟାହିଆ କେବଳ ଗୋଟାଏ କଥା କହୁଛି। ଇଏ ଟାହିଆ ଦେଖନ୍ତୁ, ପାରମ୍ପରିକ ରୀତିରେ ମଧ୍ୟ ତିଆରି କରାଯାଇଛି। ବାଉଁଶ କାଠି ଲାଗିଛି, ପଇତାର ସୂତା ଲାଗିଛି ଏବଂ ଜରି ଜମ୍ବୁରା ଏବଂ ସୋଲ ଏବଂ ସର୍ବ ଉଚ୍ଚରେ ଆପଣ ଦେଖିବେ ଦୁବ ମଧ୍ୟ ଦିଆଯାଇଛି। ଏହାର ଅନେକ ମହାତ୍ମା। ଆଉ ପାତନି, ଯେଉଁ ପତନି ପାଟ କହନ୍ତି, ଭଗବାନଙ୍କର ଶିରମଣ୍ଡନ କରୁଛି। ଏଭଳି ଭାବରେ ଧୀରେ ଧୀରେ ପ୍ରଭୁ ଆଜି ଦୈତାପତିଙ୍କ ଗହଣରେ ପହଣ୍ଡି ବିଜେ ହେଉଛନ୍ତି। ବିଜେ କରନ୍ତି ସେ ପ୍ରଭୁ ବଡ଼ ଦାଣ୍ଡେ ବାଜୁ ବାଜୁ, ଦଇତା ଗଣ କାନ୍ଦରେ ପ୍ରଭୁ ଯେ ବିଜେ। ପାଦ ଛନ୍ଦା ଛନ୍ଦି କରି ବାହୁ ବିକ ଟନି ମାରି, ମତ ଗଜ ହସ୍ତି ପ୍ରାୟ ଆସୁଛ ଆଜେ, ଦୋଳାୟମାନ ତୋ ଶରୀର, ଦେଖ ଦେଖ ଜଗତକୁ କରୁଛ ଧୀର। ଆହା, ଦୋଳାୟମାନ ଶରୀର, ଦେଖ ଦେଖ ଜଗତକୁ କରୁଛ ଉଦ୍ଧାର ପ୍ରଭୁ। ହେ ଚକାଆଖି, ହେ ଚକାନୟନ, ଆପଣ ଆଜି ପହଣ୍ଡି ବିଜେ କରୁଛନ୍ତି। ସମସ୍ତେ ଯୋଡ଼ ହସ୍ତରେ ହେ କାଳିଆ ଶାନ୍ତ, ହେ ପତିତ ପାବନ, ହେ ଚକାଆଖି, ହେ ନୀଳାଦ୍ରି ସିଂହ, ଆପଣ ଆଜି ବିଜେ କରୁଛନ୍ତି ଚାରମାଳ ଉପରକୁ। ଏଇ ଯେଉଁ ଦୃଶ୍ୟ ଧୀରେ ଧୀରେ ଆପଣ ଦର୍ଶନ କରୁ, ଚାରିଆଡ଼େ ପ୍ରଭୁ ଟିକେ ଅବଲୋକନ ଚାହୁଁଛନ୍ତି। କାହିଁକି ନା ହେ ଇନ୍ଦ୍ର, ଠିକ୍ ରୂପରେ ବର୍ଷା ହେଉଛି ନାହିଁ, ହେ ପବନ, ତୁମେ ଠିକ୍ ରୂପରେ ମାନେ ପବନ ଦେଉଛନ୍ତି ନାହିଁ। ଇଏ ସମସ୍ତ ଦେବତା ମଣ୍ଡଳୀକି ଦେଖି ପ୍ରଭୁ ଆଜି ବିଜୟ କରୁଛନ୍ତି। ଇଏ ବିଜୟର ଲାଭ, ପବନ ଯେତେବେଳେ ସ୍ପର୍ଶ କରି ପ୍ରଭୁଙ୍କର ଶରୀର ଆମ ଅଙ୍ଗ ସଙ୍ଗ ହେଉଛି, ଆମ ଅଙ୍ଗରେ ଲାଗିଯାଉଛି, ଆମେ ଆନନ୍ଦ ମନ କରୁଛେ। ଇଏ ପ୍ରଭୁଙ୍କର ଯେଉଁ ବିଜୟରେ, ଇଏ ପ୍ରଭୁଙ୍କର ପହଣ୍ଡିରେ ଅନେକ ଗୌରୀବେତ ଦେଖ, ଗୌରୀବେତର କଥା ତ ଆପଣ ଶ୍ରବଣ କରୁଥିଲେ। ଗୌରୀବେତ କାହିଁକି ବାଜୁଛି? ହେ ପ୍ରଭୁ, ଶ୍ରୀଅଙ୍ଗକୁ ସାବଧାନ, କାଳେ ଇଏ ଗହଳିରେ ଆପଣଙ୍କର ଶ୍ରୀଅଙ୍ଗ କାଳେ କ୍ଷତଗ୍ରସ୍ତ ହେବ, ଇଏ ଶ୍ରୀଅଙ୍ଗକୁ ସାବଧାନ। ଆଜି ଖୁଣ୍ଟିଆ ଡାକ ଦେଉଛି, ସେବକମାନେ ଡାକୁଛନ୍ତି, ଦେଖନ୍ତୁ ଚାମର ପଡ଼ୁଛି, ଏଠି ବ୍ୟଞ୍ଜନ ପଡ଼ୁଛି, କାଳେ ଶ୍ରୀଅଙ୍ଗରୁ ସମଝାଳ ପ୍ରଭୁ ଗଦଗଦ ହେଇ ନିର୍ଗତ ହେବ। ଏହି କାରଣ ସମସ୍ତ ସେବକମାନେ ଦେଖନ୍ତୁ ଦଇତାପତି ଗଣ କିଭଳି ଭାବରେ କାଳିଅଞ୍ଜନ ଡୋରି ବନ୍ଧା ହେଇଛି। ଶୁଣୁଥିଲେ ପୂର୍ବବର୍ତ୍ତୀ ଘୋଷକଙ୍କ ଠାରୁ ସୁନ୍ଦର ଭାବରେ ପ୍ରଭୁ ବାନ୍ଧିଥିବାରୁ ବନ୍ଧା ହେଇଛନ୍ତି। ଆଜି ପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ତ୍ରିଗୁଣ ରଜ କରେ ଧରି ମୃଗୀ ନ ଚାଏ ନରହରି। ତ୍ରିଗୁଣ ରଜ, ସତ ରଜ ତମ, ଇଏ ତିନିଟା ରଜୁରେ ପ୍ରଭୁ ଇଏ ଜଗତ ସାରା ଆପଣ ବାନ୍ଧି ଦେଇଛନ୍ତି। କାହାକୁ କେତେବେଳେ ମମତାର ଡୋରିରେ ବାନ୍ଧି ଦେଇଛନ୍ତି, କାହାକୁ କେତେବେଳେ ସ୍ନେହର ଡୋରିରେ ବାନ୍ଧି ଦେଇଛନ୍ତି, କାହାକୁ କେତେବେଳେ ନିଜର ଆସ୍ୱାଦନ ଡୋରିରେ ବାନ୍ଧି ଦେଇଛନ୍ତି ପ୍ରଭୁ। ଏଇ ତିନିଟା ସତ ରଜ ତମ ଡୋରିରେ ଏ ପ୍ରତ୍ୟେକ ଜୀବକୁ ଏ ସଂସାରର ମୋହ ମାୟାରେ ପ୍ରଭୁ ବାନ୍ଧି ଦେଇଛନ୍ତି। ଏ ମୋହ ମାୟାରୁ ବାନ୍ଧି ଦେବା ପାଇଁ ଆଜି ଆପଣ ବନ୍ଧା ହେଇଛନ୍ତି ପ୍ରଭୁ। ଆଉ ଇଏ ଶୁଦ୍ଧ ଦୈତାପତି ମାନେ କିଭଳି ଭାବରେ ବାନ୍ଧି ଏ କାଳିଅଞ୍ଜନ ଡୋରିରେ ଆପଣଙ୍କୁ ଧୀରେ ଧୀରେ ଚାର ମାଳ ଦେଇ ରଥ ଉପରେ ବିରାଜମାନ କରିବେ। ଯଦି ଦେଖିବା ଇଏ ଡୋରି, ଡୋରିର ଯଦି କିଛି ଆମେ ସମ୍ୟକ ସୂଚନା ଦେବା, ଇଏ ଡୋରି କେବଳ ଭଗବାନଙ୍କ ପାଇଁ, ଇଏ ଡୋରି କେବଳ ନାଗ। ଯେତେବେଳେ ପ୍ରଭୁ କାଳିୟ ନାଗର ଦର୍ପ ଗଞ୍ଜନ କଲେ, ସେତିକିବେଳେ କାଳିୟ ଅଞ୍ଜନ ଗୋଟିଏ କଥା କହିଥିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କର ସେବା କରିବି। ମୁଁ ଆଗରୁ କହି ଆସୁଛି, ଯେତେ ଲୀଳା ଅଛି ପ୍ରଭୁଙ୍କର, ଯେତେ ଲୀଳା କରିଛନ୍ତି, ଇଏ ଲୀଳା ଭିତରେ ଗୋଟିଏ ଆଉ ଗୋଟିଏ ଲୀଳା ଉହ୍ୟ ହେଇକରି ଅଛି। ସେ ଲୀଳା ପ୍ରଭୁ ଆଜି ଦେଖାଉଛନ୍ତି। କେତେବେଳେ ସତ୍ୟଯୁଗର କଥାକୁ ପାଳନ କରୁଛନ୍ତି ତ କେତେବେଳେ ତ୍ରେତୟା ଯୁଗର କଥାକୁ ପାଳନ କରୁଛନ୍ତି, କେତେବେଳେ ଦ୍ୱାପର ଯୁଗର କଥାକୁ ପାଳନ କରୁଛନ୍ତି। କାରଣ ପ୍ରଭୁ ଯାହା କଥା ଦେଇଥିଲେ ତାହା ପାଳନ କରୁଛନ୍ତି। ଇଏ କାଳୀ ଅଞ୍ଜନକୁ ଆଜି କଥା ଦେଇଥିଲେ, ମୁଁ ଯେତେବେଳେ ଇଏ କଳିଯୁଗରେ ଜଗନ୍ନାଥ ହେଇକରି ନୀଳାଦ୍ରି କନ୍ଦରରେ ବାସ କରିବି, ବିଜୟ କରିବି, ସେତେବେଳେ ହେ କାଳୀୟ ନାଗ, ତୁମେ କାଳୀ ଅଞ୍ଜନ ଡୋରି ହେବ। ମୋର ପହଣ୍ଡି ବିଜୟ ଯେତେବେଳେ ହେବ, ଏଇ ପହଣ୍ଡି ବିଜୟରେ ଧୀରେ ଧୀରେ ମୋରି ଶ୍ରୀଅଙ୍ଗରେ ଲପୁଟି ମୋରି ଶ୍ରୀଅଙ୍ଗକୁ ବନ୍ଧନ କରି ଧୀରେ ଧୀରେ ମୋତେ ପହଣ୍ଡି ବିଜୟ କରାଇବ। ଦେଖନ୍ତୁ ଦେଖନ୍ତୁ, ଆହା ପୁଷ୍ପ ବୃଷ୍ଟି ହେଉଛି। ଦେବତା ମାନେ ଥାଇଣ ପୁଷ୍ପବର ସନ୍ତି ପୁଣ, ନାଗ କନ୍ଧର୍ବ କିନର ଦେଇ ସେ କରି, ଭୁଲତା ଚକୁ ତରାଟି ପ୍ରଭୁ ତୁମେ ଦେଖି ଦେଖି ବିଜେ କରୁଅଛ ପ୍ରଭୁ କାଳିଆ ଡୋରି। ଦେଖ ତାଙ୍କ କିରୁ ପଲୀଳା, ବିଜେ କରୁଛନ୍ତି ପ୍ରଭୁ ହେ ଚକାଡୋଳା। ଆହା, ପ୍ରଭୁ ଆଜି ବିଜୟ କରୁଛନ୍ତି। ଚାର ମାଳ ଦେଇ ଧୀରେ ଧୀରେ ରଥ ଉପରେ ବିଜୟ କରିବେ ପ୍ରଭୁ ନନ୍ଦିଘୋଷ ରଥରେ। ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ମୁଁ ବର୍ତ୍ତମାନ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଧୀରେ ଧୀରେ କଥାକୁ ଆଗକୁ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସେ ଶୁଭଲଗ୍ନ ଦିବ୍ୟ ବେଳା ଉପନୀତ। ଏବେ ମହାପ୍ରଭୁ ଯେଉଁ ଉଦ୍ଦେଶ୍ୟ ନେଇ ଏ ପରମ ପାବନ ଯାତ୍ରାକୁ ଅଙ୍ଗୀକାର କରି, ସେବକମାନଙ୍କର ସମସ୍ତ ଶ୍ରମକୁ ଅଙ୍ଗୀକାର କରି ଆସିଥିଲେ, ଏବେ ମହାପ୍ରଭୁ ତାଳ ନନ୍ଦିଘୋଷ ରଥରେ ଆରୋହଣ କଲେଣି। ମହାପ୍ରଭୁ ହେ ମହାବାହୁ, ହେ ବଳିୟାର ଭୁଜ, ହେ ତ୍ରୈଲୋକ୍ୟ ମୋହନ ଚାରୁ ଅପଘନ, ଶୋଭା ନୁହଁ କଳନା, ଉପମା ଦେବାକୁ ତିନି ପୁରେ ନାହିଁ ଯାହା ସୌନ୍ଦର୍ଯ୍ୟର ତୁଳନା। ତୁମେ ମହାବାହୁ ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟକୁ ବହନ କରି ହେ ମହାବାହୁ ତୁମେ ଗତିଶୀଳ ହୋଇଛ। ତୁମର ନେତ୍ରକୁ, ତୁମର ଚାଲିର ଭଙ୍ଗିମାକୁ ଆଉ ତୁମର ଇଏ ଦିବ୍ୟ ଆପଣଙ୍କର ଟାହିଆକୁ ଦେଖିଲା ପରେ ଭକ୍ତର ଭାବୁକ ପ୍ରାଣରେ ଉଚ୍ଛ୍ୱାସ ସୃଷ୍ଟି ହେଉଛି। କିଏ କହନ୍ତି ରାଘବ ଦାସ ମଠ ପ୍ରଦତ୍ତ ଇଏ ଅପୂର୍ବ ଟାହିଆ। ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କହନ୍ତି ଇଏ ହେଉଛି ଟାଇଆ ବା ଟାଇଆ ବୋଲି ୟାକୁ କହିଥାନ୍ତି। ଏବଂ ଫୁଲବାଣୀର ଆଦିବାସୀମାନେ ୟାଙ୍କୁ କୁହନ୍ତି ଟାଇଆ। ଏବଂ ଫୁଲବା ଏବଂ ଶିରୋଭୂଷା ପରିଧାନ କରି ନୃତ୍ୟ ଭଙ୍ଗିମାରେ ଏବେ ମହାବାହୁ ତାଳ ନନ୍ଦିଘୋଷ ରଥରେ ଚଢ଼ିବାର ଉପକ୍ରମ କଲେଣି। ସ୍ୱକୀୟ ମହାବାହୁ ସ୍ୱକୀୟ ମହାମହିମାରେ ଶୁଦ୍ଧ ବିଶୁଦ୍ଧ ସତ୍ତାତ୍ମକ ମହାବିଭୂତିରେ ଧରା ଧାତ୍ରୀ ଧରିତ୍ରୀକୁ, ବିଶାଳ ବସୁନ୍ଧରାକୁ ବିଷ୍ଣୁକ୍ରାନ୍ତା କରି ଲୀଳାମୃତର ଅପ୍ରମେୟ ସ୍ମୃତିରେ ଧରିତ୍ରୀକୁ ଆର୍ଦ୍ରସିକ୍ତ ରସସିକ୍ତ କର୍ଦ୍ଦମାକ୍ତ କରି ପ୍ରୀତି ପ୍ଲାବିତ କରି ମହାବାହୁ ହେ ବଳିୟାର ଭୁଜ, ହେ ଅନ୍ତଃସରସୀ ଭୂତେଷୁ, ହେ ଗୁହାୟାଂ ବିଶ୍ୱତୋ ମୁଖ, ଏ ଚତୁର୍ଦିଗକୁ ତୁମେ ତୁମର ଆନନ୍ଦ ପ୍ଲାବିତ କରି ଶ୍ୱେତ ଛତ୍ରର ଅପୂର୍ବ ପ୍ରଭାବ ବିସ୍ତାର କରୁଅଛ। ମୈତ୍ରୀ କରୁଣା ପ୍ରେମ ବିତରଣ ପୂର୍ବକ ସେହି ଛଳରେ ଭକ୍ତର ତପ୍ତ ସନ୍ତପ୍ତ ମନପ୍ରାଣକୁ ଭାବରାଜ୍ୟରେ ପ୍ରେମାଲିଙ୍ଗନ ଦାନରେ ଶାନ୍ତ ଶୀତଳ ପୁଲକିତ କରି ଉଚ୍ଚାଟିତ କରୁଅଛ। ମହାପ୍ରଭୁ ହେ ଜଗନ୍ନାଥ, ଏ କରାଳ କଳିର ଏକବିଂଶ ଶତାବ୍ଦୀରେ ଏ ଅପୂର୍ବ ପାଦରେ ନରକର ଫଳର ତାଣ୍ଡବ ଖଣ୍ଡକୁ, ଜୀବ ଓ ଜଗତର ନିରସ ପିଣ୍ଡକୁ ସ୍ୱର୍ଗୀୟ ସୁଷମାରେ ପରିପୂର୍ଣ୍ଣ କରୁଛ। ମହାବାହୁ, ତୁମର ଏ ନେତ୍ରକୁ ଦେଖି ଭାବୁକ ପ୍ରାଣ ଭାବୋଚ୍ଛ୍ୱାସ ହେଇଛି, କହି ଉଠୁଛି ହେ ମହାବାହୁ, କି ଅପୂର୍ବ ନେତ୍ର ତୁମର ମହାବାହୁ। ବିଶ୍ୱ ବ୍ରହ୍ମାଣ୍ଡର ସବୁ କଳା ଯାକ ହୋଇ ଘନୀଭୂତ ଗଠିତ କି ଦେହ ତବ, ସେଥିପାଇଁ ତମେ ବିଶ୍ୱରୂପ। କୋଟି ସୂର୍ଯ୍ୟ ଗ୍ରହ ତାରା ଲୀନ ବାସ ଚକ୍ଷୁ ଗୋଲକେ, ଭୟ ଲାଗେ ସେଥିପାଇଁ ଛିଡ଼ା ହେବା ତୁମ୍ଭରି ସମ୍ମୁଖେ। ଆଶ୍ଚର୍ଯ୍ୟ ସେ ଦୃଷ୍ଟି ତବ ଜଗତର ପରମ ବିସ୍ମୟ, ସବୁ ଗର୍ବ ଅହଙ୍କାର ଲଭେ ଯହିଁ ଚରମ ବିଲୟ। ଜ୍ଞାନ ଉଜ୍ଜ୍ୱଳ ଆଲୋକେ ଶତପଥ ଶତମତ ଏକ ହୁଏ ସେ ଦୃଷ୍ଟି ଇଙ୍ଗତେ। ତୁମର ସେଇ ଦିବ୍ୟ ଦୃଷ୍ଟି ଦ୍ୱାରା ହେ ମହାବାହୁ, ସେ ଦୃଷ୍ଟି ସହିତ ଦୃଷ୍ଟି ମିଶିଗଲା ପରେ ଏତିକି ମାତ୍ର ମନେ ମୁଁ ଭାବିଛି, କାଳିଆରେ ତୋତେ କି ଯାଦୁ ଜଣା, ଥରେ ତୋ ଆଖିରେ ଆଖି ମିଶିଗଲେ ଆଖିର ପଲକ ନ ପଡ଼େ ଜମା। ଦେଉଳେ ଥା କି ରଥରେ ଥା ତୁ, ମାଦଳାରେ ତୋତେ ଚାହିଁଲା କ୍ଷଣି ଅକାରଣ କୋହେ ଛାତି ଫାଟିଯାଏ, ଆଖିରୁ ବୁହଇ ଅସର ପାଣି। ଦୁଃଖୀ ଧନ ତୁ ରଙ୍କ ରତନରେ ନିରି ମାଖି ପୁଅ ମାଦଳା ଦିଅ। ହେ ମାଦଳା ଦିଅ, ତୁମର ଦିବ୍ୟ ଆବିର୍ଭାବରେ ସ୍ୱର୍ଗୀୟ ସୁଷମାରେ ପରିପୂର୍ଣ୍ଣ କରୁଛୁ ତୁମେ ଚତୁର୍ଦିଗକୁ। ହେ ମହାବାହୁ, ତୁମର ମଧୁରିମାମୟ ଅପୂର୍ବ ବ୍ରହ୍ମୋତ୍ସବରେ ଆଜି ରୂପାନ୍ତରିତ ହେଇଛି ସାରା ବିଶ୍ୱ। ଏ ଦୃଶ୍ୟର ତୁଳନା ନାହିଁ, ଏ ଦୃଶ୍ୟର କଳନା ନାହିଁ। ପାପର ଅତଳସ୍ପର୍ଶୀ ଅନ୍ଧକାରକୁ ମହାପୁଣ୍ୟର ଆଲୋକରେ ସମୁଦ୍ଭାସିତ କରି ହେ ମହାବାହୁ ଜଗନ୍ନାଥ ଏବେ ନନ୍ଦିଘୋଷ ରଥର ଯେଉଁ ପିଠି ରହିଛି, ବୈଠି ରହିଛି, ବୈଠି ମଧ୍ୟକୁ ଯିବାର ଉପକ୍ରମ ଆରମ୍ଭ କଲଣି। ଭକ୍ତ ସାଧକର ଶୂନ୍ୟ ହୃଦୟ ଆନନ୍ଦାନୁଭବରେ ରସାଣିତ ହୋଇ ଉଠୁଛି ତୁମର ଇଏ ଦିବ୍ୟ ପହଣ୍ଡିକି ଦେଖି। ଜଗତ ଜନ ପ୍ରତିହିତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ପହଣ୍ଡି ବିଜୟର ଅନ୍ତିମ ପର୍ବରେ ପହଞ୍ଚିଲେଣି। ଏହି ଦିବ୍ୟ ଲୀଳା ମଣିମାଙ୍କର ଏହା ହେଉଛି ସ୍ୱୟଂ ଲୀଳା। ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ସବୁରି ପ୍ରାଣରେ ଏବେ ଏକ ଅପୂର୍ବ ଶିହରଣ, ଅପୂର୍ବ ପ୍ରକମ୍ପନ, ଶ୍ରୁତିମୋହନ ଦୃଷ୍ଟିନନ୍ଦନର ଅପୂର୍ବ ପ୍ରକମ୍ପନ ମହାମିଳନ ଇଏ ଯାତ୍ରା। ତେଣୁ ହେ ଦିବ୍ୟ ପହଣ୍ଡି ଲୀଳାକୁ ଉଦ୍ବେଳିତ ହେଉଛି ଭକ୍ତର ହୃଦୟ, ଜଗତ ହୋଇ ଉଠିଛି ଜଗନ୍ନାଥମୟ। ବାଜୁଛି ଶୁଭ ଶଙ୍ଖ, ବାଜୁଛି ବିଜୟ କାହାଳି, ଶୁଭୁଛି ଘଣ୍ଟ ଘଣ୍ଟା ଧ୍ୱନି, ଅପୂର୍ବ ଏକତାଳି ଘଣ୍ଟା, ବିବିଧ ବାଦ୍ୟର ତାନ ତରଙ୍ଗ କଳରୋବ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଛି, ମୁଖରିତ ହୋଇ ଉଠୁଛି, କମ୍ପି ଉଠୁଛି ଏହି ସ୍ଥାନ, କମ୍ପି ଉଠୁଛି ଏ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଏହି ସ୍ଥାନ। ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର, କମ୍ପୁଛି ଜଳ, କମ୍ପୁଛି ସ୍ଥଳ, କମ୍ପୁଛି ପାତାଳ, ଭକ୍ତ ପ୍ରେମରେ ସମ୍ମୋହିତ ଏବେ ମହାବାହୁ ଏବେ ପହଣ୍ଡି ବିଜୟର ଅନ୍ତିମ ପର୍ବରେ ଲୀଳା ଲୋଳିତ ଲୀଳା ଚଞ୍ଚଳ ଅସମ୍ଭାଳ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାକୁ ଏହି ସମୟରେ ଦେଖି ଭକ୍ତିର ଭାବୁକ ପ୍ରାଣ ଭାବୋଚ୍ଛ୍ୱାସରେ ଲୀନ ହେଉଛି, କହୁଛି ହେ ମହାବାହୁ, ତୁମକୁ ଛାଡ଼ିଦେଲା ପରେ ଏ ଜଗତରେ ଆମର ସ୍ଥିତି ହିଁ ନାହିଁ। କାରଣ ତୁମକୁ ଛାଡ଼ିଦେଲା ପରେ ଆମ ସାହିତ୍ୟ ଆଉ ଆମ ସଂସ୍କୃତି ଭିତ୍ତିହୀନ। ତୁମକୁ ଛାଡ଼ିଦେଲା ପରେ ଆମ ସାହିତ୍ୟ ହେଉଛି ନିରର୍ଥକ। ହେ ମହାବାହୁ, ତୁମକୁ ଛାଡ଼ିଦେଲା ପରେ ଆମର ପୂଜା ଆଉ ପାର୍ବଣ ହେଇଛି କୌଣସି ବ୍ୟର୍ଥ, ଏବଂ ତୁମକୁ ଛାଡ଼ିଦେଲା ପରେ ହେ ମହାବାହୁ ଆମର ଯେତେ ପୂଜାର୍ଚ୍ଚନା ସବୁ ହେଇଛି ବ୍ୟର୍ଥ। ହେ ମହାବାହୁ, ଆମର ବିବାହରେ ତୁମେ ହିଁ ହେଇଛ ଅଗ୍ରପୂଜ୍ୟ, ଆମର ବିବାହ ପ୍ରଥାଦିରେ ତୁମେ ହିଁ ହେଇଛ ମହାବାହୁ ଅଗ୍ରପୂଜ୍ୟ। ଆମ ଘରର ସେଇ ମୁରବୀ ହେଉଛ ତୁମେ, ଆମ ଜାତିର ଜାତକ ହେଉଛ ହେ ମହାବାହୁ ତୁମେ, ଆମ ସମୃଦ୍ଧିରେ ତୁମେ ହିଁ ହେଉଛ ନାୟକ ମହାବାହୁ। ଅପୂର୍ବ ଶିଖିପୁଚ୍ଛ ପରି ଟାହିଆକୁ ପରିଧାନ କରି ଏ ଦିବ୍ୟ ବାର୍ତ୍ତାକୁ ଦେଉଅଛ। ଆମ ଘରର ପ୍ରତ୍ୟେକଟି ଉତ୍ସବରେ ତୁମେ ହିଁ ହେଉଛ ଅତିଥି ମହାବାହୁ। ଆମ ଘରର ପ୍ରତ୍ୟେକଟି ନୂତନ ସନ୍ତାନର ହସରେ ତାର ଓଠରେ ତୁମେ ହିଁ ହେଉଛ ତାର ଅନୁଭବ। ଆମ ଘରର ତର୍ପଣରେ ବୈଶ୍ୱଦେବର ତୁମେ ହିଁ ହେଉଛ ଭୋକ୍ତା ମହାବାହୁ। ଆମ ଘର ଅଗଣାର ତୁଳସୀ ମୂଳରେ ହେଇଛ ତୁମେ। ଆମ ଘରର ହସରେ କାନ୍ଦରେ ପ୍ରତିଟି ଦୁଃଖରେ ପ୍ରତିଟି ସୁଖରେ ହେ ମହାବାହୁ ତୁମକୁ ଆମ ଛାଡ଼ି ନାହୁଁ କଦାପି କୌଣସି ସମୟରେ। ଆମ ଘରର ପ୍ରତ୍ୟେକଟି ଦୁଃସ୍ଥିତିରେ ପ୍ରତ୍ୟେକଟି ସୁସ୍ଥିତିରେ ହେ ମହାବାହୁ ତୁମର ଅବସ୍ଥିତିକୁ ଅନୁଭବ କରିଅଛୁ ଆମେ। ଆମ ଅକ୍ଷି ତୃତୀୟାର ଅକ୍ଷିମୁଠିରେ ମଧ୍ୟ ତୁମେ, ଘଣ୍ଟା ଘଣ୍ଟୁଆଙ୍କର ଅପୂର୍ବ ଶୁଭଘଣ୍ଟ ଧ୍ୱନି, ଦୋଳ ପୂର୍ଣ୍ଣିମାର ଦୋଳ ବେଦୀରେ ମଧ୍ୟ ତୁମେ ମହାବାହୁ, ଆମ ପିଲାଙ୍କର ଖଡ଼ି ଚିଲଟରେ ମଧ୍ୟ ତୁମେ, ଆମ ଚାଳର ଛଣ ଛପରରେ ମଧ୍ୟ ହେ ମହାବାହୁ ତୁମେ ବିରାଜିତ, ଆମ କୁଡ଼ୁଆର ବାଉଁଶ ଖଣ୍ଡରେ ମଧ୍ୟ ତୁମେ, ଆମ ଉନ୍ନତିର ପ୍ରତିପଥରେ ହେ ମହାବାହୁ ଅନୁଭବ କରିଛି ଜାତି ତୁମକୁ ମହାବାହୁ। ଏଇ ଇନ୍ତୁଡ଼ି ଘରର ବତି ଆଲୁଅର ତୁମେ ମହାବାହୁ, ଶ୍ମଶାନ ଜୁଇର ପ୍ରବ୍ୟାଦ ଅଗ୍ନିରେ ମଧ୍ୟ ତୁମେ ମହାବାହୁ। ଆମ ଚିନ୍ତା ଆମ ଚେତନାର ପ୍ରତ୍ୟେକଟି ବିନ୍ଦୁରେ ହେ ମହାବାହୁ ତୁମକୁ ଏ ଜାତି ସ୍ମରିଛି ଆଉ ସ୍ମରୁଛି ମଧ୍ୟ। ଆମର ନିଶ୍ୱାସ, ଆମର ବିଶ୍ୱାସ, ଆମର ଗୀତ, ଆମର ରାଗ, ଆମର ଭାବ, ଆମର ଭକ୍ତି ସବୁଥିରେ ହେ ମହାବାହୁ ତୁମର ହିଁ ପ୍ରତିବିମ୍ବିତ। ଏଣୁ ମହାପ୍ରଭୁ ତୁମେ ହେଉଛ ଆମ ଉପାସନାର ଉପାସ୍ୟ, ତୁମେ ହେଉଛ ଆମ ଆରାଧନାର ଆରାଧ୍ୟ, ତୁମେ ହେଉଛ ଆମ ସାଧନାର ସାଧ୍ୟ, ତୁମେ ହେଉଛ ଆମ ଧ୍ୟାନର ଧ୍ୟେୟ, ତୁମେ ହେଉଛ ଆମ ଅଳି ଅର୍ଜଳିର ପରିପୂରକ। ହେ ମହାବାହୁ, ତୁମର ଭାବୋଚ୍ଛ୍ୱାସରେ ଓଠରେ ହସ ଫୁଟେ, ତୁମର ଦର୍ଶନରେ ଆଖିରୁ ଲୁହ ଛୁଟେ, ତୁମର ଚିନ୍ତନରେ ଦେହ ଖେଳେ ଶିହରଣ, ତୁମର କୀର୍ତ୍ତନରେ ପୁଲକିତ ହୁଏ ମନ ପ୍ରାଣ। ମହାବାହୁ, ତୁମେ ଦିବ୍ୟ ଚାଲିକୁ ପ୍ରମତ୍ତ ଚାଲିରେ ଆସି କିଭଳି ତୁମର ଚାଲି ଭାଗବତର, ଗୋପୀ ଗୀତର ଗୋଟିଏ ଶ୍ଲୋକ ମନେ ପଡ଼େ। କହିଲେ କିଭଳି ୟାଙ୍କର ଚାଲି ନା, ଯେତେବେଳେ ଇଏ ଭାଗବତରେ ଆଙ୍କର ଗୋପୀ ଗୋପାଙ୍ଗନାଙ୍କ ସହିତ ଅତ୍ୟନ୍ତ ପ୍ରେମ ଆମେ ଦେଖୁ। କହିଲେ କିଭଳି ୟାଙ୍କର ଚାଲି ନା, ଚାଲିଟି ଏତେ ସୁନ୍ଦର ମହାପ୍ରଭୁଙ୍କର ଚଳସୀତତ ପ୍ରଜା ଚାରୟନ ପଶୁନ। ଯେତେବେଳେ ବ୍ରଜ ହେ ନାଥ, ହେ ପ୍ରାଣବଲ୍ଲଭ, ଯେତେବେଳେ ତୁମେ ଗୋଚାରଣ ପାଇଁ ବ୍ରଜପୁରର ବନକୁ ଗମନ କରୁଥିଲ, ସେତେବେଳେ ପଦ୍ମକୋଷ ସଦୃଶ ତୁମର ଯେଉଁ ସୁକୁମାର ଓ ସୁକୁମଳ ପାଦ କ୍ଷୁଦ୍ର କ୍ଷୁଦ୍ର ପାଷାଣ ଦ୍ୱାରା ତୃଣାଙ୍କୁଶ ଆଘାତ ଦ୍ୱାରା ବ୍ୟଥିତ ହେଉଥିଲ। ହେ ମହାବାହୁ, ତୁମର ପାଦ ଅପ୍ରମିତ ପାଦ, ଯେଉଁ ପାଦରେ ଅଷ୍ଟାଦଶ ଚିହ୍ନ ଅଙ୍କିତ, ଯେଉଁ ପାଦରେ ଗଙ୍ଗାଦି କୋଟି ତୀର୍ଥ ବିରାଜିତ, ଯେଉଁ ପାଦର ଅମୀୟ ସ୍ପର୍ଶରେ ପାଷାଣୀ ଅହଲ୍ୟା ମୁକ୍ତି ମଧ୍ୟ ପାଇଥିଲା, ଯେଉଁ ପାଦକୁ ବହନ କରି ବିଭୀଷଣ ମଧ୍ୟ ରାଜପଦ ପାଇଥିଲା, ଯେଉଁ ପାଦରେ କୁବ୍ଜା ଚନ୍ଦନ ଅଗୁରୁ ଲେପନ କରିଥିଲା, ଯେଉଁ ପାଦକୁ ପ୍ରଣାମ କରି ମାର୍କଣ୍ଡ ଋଷି ପ୍ରଳୟ କାଳରେ ଅନନ୍ତ ବ୍ରହ୍ମାଣ୍ଡକୁ ଦେଖିପାରିଥିଲେ, ଯେଉଁ ପାଦ ସହସ୍ର ଜଳ କମଳ ଉପରେ ଅବସ୍ଥାପିତ, ସେଇ ପଦରେ ପଦହୁଣ୍ଡନ ପୂର୍ବକ ଯେଉଁ ଉପନିଷଦ ବିଗ୍ରହ ତୁମେ ଥିଲ, ପାଣିପାଦ ଜଗନ ଗ୍ରହୀତା, ସେଇ ପାଦ, ସେଇ ବେଶରୁ, ସେଇ ସ୍ଥିତିରୁ ତୁମେ ମହାବାହୁ ଏବେ ତୁମେ ସ୍ଥିତପାଦ କରାମ୍ଭୋଜ ହେଇ ସମଗ୍ର ବିଶ୍ୱରେ ସମଗ୍ର ଭକ୍ତ ହୃଦୟରେ ସେଇ ଆନନ୍ଦ, ସେଇ ପ୍ରେମ ସୁକ୍ତାକୁ ପ୍ଲାବନ କରି ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ସମସ୍ତ ବିଭେଦ ଓ ବ୍ୟବଧାନକୁ ବିଲୁପ୍ତ କରି ହେ ମହାବାହୁ, ଅଶାନ୍ତ ଓ ସନ୍ତର୍ପିତର ଜନ୍ମ ଜନ୍ମାନ୍ତରର ଦୁଃଖ ଦାବାନଳକୁ ଧ୍ୱଂସ କରି ସମସ୍ତ କ୍ଷୁଦ୍ରତା ଓ ସମସ୍ତ ସଂକୀର୍ଣ୍ଣତାକୁ ଅବଦମିତ କରି ହେ ମହାବାହୁ, ତୁମେ ଧୀର ମନ୍ଥର ଗତିରେ ଏବେ ନନ୍ଦୀଘୋଷର ପିଣ୍ଡି ଉପରେ ବସିବାର ଉଦ୍ୟମ କଲଣି। ସମସ୍ତ ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରି ସମସ୍ତ ପ୍ରଚଣ୍ଡ ବିଘ୍ନ ଅଦ୍ରିକୁ ନିସ୍ତେଜ କରି ନିଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ହେ ମହାବାହୁ, ଆଜିକାର ଏହି ପବିତ୍ର ଦିବ୍ୟ ଆଉ ଭବ୍ୟ ଲଗ୍ନରେ ଘଣ୍ଟ ଘଣ୍ଟୁଆଙ୍କର ପୂର୍ବ ଶୁଭଧ୍ୱନି ମଧ୍ୟରେ ହେ ମହାବାହୁ, ତୁମେ ଏବେ ଶୁଭ ଚାଲିଯାଇ ତୁମେ ହେଉଛ ବିଶ୍ୱତ ମୁଖ ବିଶ୍ୱତ ବାହୁରୁତଃ ବିଶ୍ୱତସ୍ମାତ୍, ସାରା ବିଶ୍ୱ ତୁମର ପାଦ ମହାବାହୁ। ସମସ୍ତ ବିବିଧତା ମଧ୍ୟରେ ଏକତ୍ୱକୁ ସ୍ଥାପନ କରି ଚତୁର୍ଦିଗକୁ ସଂହତି ଓ ସମ୍ପ୍ରତିର ମହାମନ୍ତ୍ରରେ ଅନୁଧ୍ୱନିତ କରି ହେ ମହାବାହୁ, ଭକ୍ତର ହୃଦକନ୍ଦରରେ ସାମ୍ୟ ଓ ସମନ୍ୱୟର ଭାବକୁ ଜାଗ୍ରତ କରି କେତେ ବୈଚିତ୍ର୍ୟ କେତେ ବିରୋଧାଭାସର ବିଶ୍ୱକୁ ଭେଦ କରି ତୁମେ ମହାବାହୁ ଏବେ ରତ୍ନ ସିଂହାସନକୁ ଛାଡ଼ି ଏବେ ଅଣସର ପିଣ୍ଡିରୁ ଆସି ଏବେ ରଥ ପିଣ୍ଡିରେ ମଧ୍ୟ ଆସି ଉପବେଶନ କଲଣି।